Bought myself a MacBook today. Hello everyone. So welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ସକାଳୁ ଉଠିକିନା ମୁଁ ଜିମ୍ ପଳେଇଥିଲି। ଜିମ୍ରୁ ଆସିଲା ପରେ ମୁଁ ରେଡ଼ି ହେଉଥିଲି ଟିକେ ବାହାରକୁ ଯିବି ବୋଲି। କୁଆଡ଼େ ଯାଉଛି ସେଟା ମୁଁ ଆଗକୁ ଦେଖେଇବି, ବଟ୍ ତା ଆଗରୁ ମୁଁ ବ୍ଲିଙ୍କିଟ୍ରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇ ଦେଉଛି। ପାଷ୍ଟ କିଛି ଦିନ ହେବ ମୋର ସବୁ ଭ୍ଲଗ୍ସରେ ଆପଣମାନେ ବ୍ଲିଙ୍କିଟ୍ର ହଲ୍ ଦେଖୁଥିବେ। ମାନେ ଲିଟରାଲି କହୁଛି, ଆଉ କାହାକୁ ବ୍ଲିଙ୍କିଟ୍ କ'ଣ ହେଲ୍ପ କରୁଛି ମୁଁ ଜାଣିନି, ବଟ୍ ମୋ ପାଇଁ ତ ଏଇଟା ଗୋଟେ ଲାଇଫ୍ ସେଭିୟର ବନିଯାଇଛି, କାହିଁକିନା ମୋତେ ଯାହା ବି ଦରକାର ହେଉଛି ଇନଷ୍ଟାଣ୍ଟଲି ମୁଁ ମଗେଇ ଦେଉଛି। ପ୍ଲସ୍ ମାଆଙ୍କର ଯାହା ଯାହା ସାମାନ ଦରକାର ଥିଲା, ସେସବୁ ବି ମଗେଇ ଦେଇଥିଲି। ଆଣ୍ଡ ଇନ୍ ବିଟୱିନ୍ that ମୁଁ ମୋ ନିଜ ପାଇଁ କଫି ବନେଇଥିଲି ଆଉ ଗୋଟେ ଡେଟ୍ସ ଖାଇକିନା ବାହାରି ଯାଇଥିଲି ରୂପମ କ୍ଲିନିକ୍। ଆଣ୍ଡ ଦେଖନ୍ତୁ ମୋ ଭାଗ୍ୟ, ମୁଁ ଭାବିଥିଲି କି ଅଧଘଣ୍ଟା 40 ମିନିଟ୍ରେ ରୂପମ କ୍ଲିନିକ୍ରୁ ପଳେଇ ଆସିବି, ବଟ୍ ପହଞ୍ଚୁ ପହଞ୍ଚୁ ହିଁ ତାଙ୍କର ଲାଇନ୍ ପଳେଇଲା। ତ ତାକୁ ଠିକ୍ କରିସାରିକି ପୁଣି ଲାଇନ୍ ଆସିଲା ପରେ ମୁଁ ମୋ କାମ ସାରିକିନା ଆସିଲି। ଆସିଲା ବେଳକୁ ଗୋଟେ ନାଇକାର ପାର୍ସେଲ୍ ଆସିଥିଲା। ଦେନ୍ ମୁଁ ଖାଇଥିଲି ଆଜି ସୁପ୍ ଆଣ୍ଡ ଏଗ୍ ଭୁଜିଆ, ଯେଉଁଟା କରିକିନା ଅଲରେଡ଼ି ମା ରଖିଦେଇଥିଲେ। ଦେନ୍ ଆସିଲା ପରେ ସୁପ୍ଟା ଆକ୍ଚୁଆଲି ବାପା ବନେଇଥିଲେ। ତାପରେ ମା ଖସା ଲଡ଼ୁ ବି ଘରେ ପ୍ରିପେୟାର କରିଥିଲେ, ଯେଉଁଟା ବହୁତ ହି ୟମି ଥିଲା। I mean, literally କହୁଛି, ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ସେଇଟା ଗୋଟେ ଖାଇଦେଲି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଚଷମାଟା। ବହୁତ ଜଣ ମୋତେ ପଚାରିଥିଲେ କି ଲେନ୍ସ କାର୍ଟ ତ ଯାଇଥିଲି, ସେ ଭ୍ଲଗ୍ଟା ଦେଖେଇଦେଲି, କିନ୍ତୁ ଲେନ୍ସ କାର୍ଟରୁ କେଉଁ ଚଷମାଟା ଆଣିଲି ସେଇଟା ଦେଖେଇନି ଏପର୍ଯ୍ୟନ୍ତ। ତ ଏଇ ଯେଉଁ ସାଇଡ଼୍ରେ ପର୍ଲ ଆଉ ଗୋଟେ ଷ୍ଟୋନ୍ ଲାଗିଛି ନା, ଏଇଟା ପାଇଁ ମୋତେ ଏଇଟା ଟିକେ ୟୁନିକ୍ ଲାଗିଲା। ଆଣ୍ଡ ପିଙ୍କଟା ମୁଁ କେବେ ବି ଯାଇକି ଆଣିପାରିବି, ବଟ୍ ଏଇ ବ୍ଲୁରେ ଯେଉଁ ଡିଜାଇନଟା ହେଇଥିଲା, ସେ ଫ୍ରେମ୍ଟା ମୋତେ ଟିକେ ଭଲ ଲାଗିଲା। ଅଲସୋ ଆପଣମାନେ ଲାଇଟ୍ ରିଫ୍ଲେକ୍ସନ୍ରୁ ଜାଣିପାରୁଥିବେ କି ଏଇଟା ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ଟା ଓନ୍ଲି ମୁଁ ଯେତେବେଳେ ଫୋନ୍ ଆଉ ଲ୍ୟାପଟପ୍ ୟୁଜ୍ କରୁଛି। ଯେହେତୁ ଲ୍ୟାପଟପ୍ ଆଣିବାର ମୋର ପ୍ଲାନିଂ ଥିଲା, ସେଥିପାଇଁ ହିଁ ମୁଁ ପ୍ରିଫର୍ କଲି କି ନାଇଁ, ବ୍ଲୁ ଲାଇଟ୍ ବାଲା ଚଷମା ଆଣିଲେ ମୋତେ କାମ କରିବାକୁ ଇଜି ହେବ। କେଉଁ ମ୍ୟାକବୁକ୍ଟା କିଣିବାର ଅଛି ଆଉ କ'ଣ କ'ଣ ଫିଚର୍ସ ଅଛି, ସେଇଟା ତ 2 ଦିନ ଆଗରୁ ଯାଇକିନା ମା ବାପାଙ୍କ ସାଙ୍ଗରେ ଦେଖି ଦେଇ ହିଁ ଥିଲି। ଆଣ୍ଡ now it's time କି ମୁଁ ମୋର ମ୍ୟାକବୁକ୍ ଏୟାରକୁ ଅନବକ୍ସିଂ କରୁଛି। ମୋତେ ଟିକେ ଛୋଟଟା ହିଁ ଦରକାର ଥିଲା, ମାନେ 13 ଇଞ୍ଚ ବାଲା, ସୋ that compact ରହିବ। ମୁଁ ଯେତେବେଳେ ଟ୍ରାଭେଲ୍ କରୁଥିବି, ସେତେବେଳେ ବି ମୋତେ ଇଜି ହେବ। I no, editing ଶିଖିବା ପାଇଁ ମୋତେ ଏବେ ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ଶିଖିଯିବି ଜଲ୍ଦି ହିଁ। ଆଣ୍ଡ ଶିଖିଗଲା ପରେ I am damn sure କି ମୋତେ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ। ଅଲସୋ ଆପଣମାନେ ଯେଉଁମାନେ ବି ଯଦି ମ୍ୟାକବୁକ୍ ୟୁଜ୍ କରୁଛନ୍ତି ଆଉ ଏ ଭିଡ଼ିଓଟା ଦେଖୁଛନ୍ତି ନା, ତାହେଲେ ମୋତେ ଟିକେ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଲେଖ, ଯେଉଁଟା ମୋତେ ଇଜି ହେବ ମ୍ୟାକବୁକ୍ ୟୁଜ୍ କଲାବେଳେ। ଦେନ୍ ମୁଁ ଅଲରେଡ଼ି ଅନବକ୍ସିଂ ତ କରି ହିଁ ଦେଇଥିଲି ଷ୍ଟୋରରେ, କାହିଁକିନା ସେଠି ତାଙ୍କର ସଫ୍ଟୱେର୍ ଅପଡ଼େଟ୍ ହେବାର ଥିଲା। ଦେନ୍ ମୋତେ ସେ କିଛିଟା ଫିଚର୍ସ ଦେଖାଉଥିଲେ, ବଟ୍ ଦେନ୍ ସେମାନେ ପୁଣି ଥରେ ର୍ୟାପ୍ କରିକି ପ୍ୟାକ୍ କରିକି ମୋତେ ଦେଇ ଦେଇଥିଲେ। ତ ମୁଁ ଘରେ ଆସିଲା ପରେ ଆଉ ଥରେ ଅନବକ୍ସିଂ କରୁଥିଲି। ମ୍ୟାକବୁକ୍ ସାଙ୍ଗରେ ଗୋଟେ ଆଡାପ୍ଟର ସାଙ୍ଗରେ ଚାର୍ଜିଂ କେବଲ୍ ଆସିଥିଲା। ଦେନ୍ ସବୁ ଜିନିଷ ସରିଲା ପରେ ମୁଁ ବାପାଙ୍କ ସାଙ୍ଗରେ ବସିକି ଇଭିନିଂରେ ଆରାମସେ ଚା ପିଇଲି ଆଣ୍ଡ ଏଗ୍ ପୋଚ୍ ଥିଲା ମୋର ରାତିର ଡିନର୍। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I don't know କ'ଣ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଏତେ ସାରା ଭ୍ୟୁଜ୍ ତ ଆସୁଛି ଆମକୁ, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି କି? Do subscribe.